ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ମା ବିରଜାଙ୍କ ଆବିର୍ଭାବ କିପରି ହେଲା। ମା ବିରଜା ଯିଏ ସମଗ୍ର ଜଗତର ମା, ଆଦିମାତା, ସେ ବିନ୍ଧ୍ୟବାସିନୀ, ଶୂଳ ଲାଙ୍ଗୁଳ ଧାରିଣୀ, ମହିଷା ମର୍ଦ୍ଦିନୀ ମା ଦୁର୍ଗା, ଯିଏ ପୃଥିବୀକୁ ସୃଷ୍ଟି କରିଛନ୍ତି, ଯିଏ ଆଦି ବିଷ୍ଣୁଙ୍କର ଅନ୍ତର୍ଶକ୍ତି, ଯାହାକୁ ବିଷ୍ଣୁ ଅନ୍ତର୍ଶକ୍ତିରୁ ସୃଷ୍ଟି କରିଛନ୍ତି, ସେ ହିଁ ଆଦି ଦୁର୍ଗା, ସେ ହିଁ ମା ବିରଜା, ଯାହାଙ୍କୁ ଦର୍ଶନ କଲେ ସର୍ବ ପାପ କ୍ଷୟ ହୋଇଥାଏ, ଭୟ ଦୂର ହୋଇଥାଏ, ରୋଗ ବ୍ୟାଧି ଦୂର ହୋଇଥାଏ, ଯମଦଣ୍ଡ ଲାଗିନଥାଏ, ଯାହାର ମହିମା ନରଦେବତାଙ୍କୁ ବି ଅଜଣା, ସେ ହିଁ ମା ବିରଜା। ଆଜି ମାଙ୍କ ବିଷୟରେ ଆଲୋଚନା କରିବା। ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ପ୍ରଳୟ ଜଳରେ ବିରଜା କ୍ଷେତ୍ର ଜଳପ୍ଲାବିତ ହେବ ନାହିଁ, ଏହା ବହୁ ପୁରାଣରେ ଉଲ୍ଲେଖ କରାଯାଇଛି। ସୃଷ୍ଟି ଆରମ୍ଭରେ ମହାପ୍ରଳୟ ଜଳରେ ଯେତେବେଳେ ଚାରିଆଡ଼ ଜଳାର୍ଣ୍ଣବ ଥିଲା, ଅନନ୍ତ ଶୟନରେ ଆଦିବିଷ୍ଣୁ ଶୟନ କରିଥିଲେ। ତାଙ୍କ ନାଭିକମଳରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ। ବ୍ରହ୍ମା ସୃଷ୍ଟି ହୋଇ ପଦ୍ମ ଉପରେ ବହୁତ ବର୍ଷ ଧରି ଭଗବାନଙ୍କୁ ତପସ୍ୟା କଲେ। ପ୍ରଭୁ, ମୋତେ ଶକ୍ତି ଦେ, ମୋତେ ବାଟ ଦେଖା, କିପରି ମୁଁ ପୃଥିବୀ ସୃଷ୍ଟି କରିପାରିବି। ଭଗବାନ ତାଙ୍କ ଡାକ ଶୁଣିଲେ ଏବଂ ନିଜ ନିଶ୍ୱାସରୁ ଦୁଇଟି ପ୍ରକାଣ୍ଡ ମହାଶକ୍ତି ଅସୁରକୁ ସୃଷ୍ଟି କଲେ। ସେ ହେଲେ ମଧୁ ଏବଂ କୈଟଭ। ସେମାନେ ଭଗବାନଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ। ଭଗବାନ ବିଶ୍ୱରୂପ ଧରି ତାଙ୍କୁ ବଧ କଲେ ଏବଂ ତାଙ୍କୁ ସାତ ଖଣ୍ଡ କରି ଜଳରେ ଫିଙ୍ଗିଦେଲେ। ତାପରେ ତାଙ୍କ ଶରୀରରେ ମେଦିନୀ ହେଲା ଏବଂ ସାତ ଖଣ୍ଡ ସାତଟି ଦ୍ୱୀପରେ ପରିଣତ ହେଲା। ଆଦି ବିଷ୍ଣୁ ବ୍ରହ୍ମାଙ୍କୁ ଆଦେଶ ଦେଲେ କି ତୁ ପଶ୍ଚିମକୁ ଯାଇ ଜମ୍ବୁଦ୍ୱୀପର ବିନ୍ଧ୍ୟ ପର୍ବତ ଅଞ୍ଚଳରେ ଯଜ୍ଞ କର। ସେ ସ୍ଥାନ ଅତ୍ୟନ୍ତ ପବିତ୍ର ସ୍ଥାନ ଏବଂ ପ୍ରଳୟ ଜଳ ସେଠାକୁ ଯାଇପାରେ ନାହିଁ। ଯେତେବେଳେ ମହାପ୍ରଳୟ ହୁଏ, ସେ ସ୍ଥାନ ଜଳପ୍ଲାବିତ ହୁଏ ନାହିଁ। ତୁ ସେଠାରେ ଯଜ୍ଞ କଲେ ଆଦିମାତା ଆବିର୍ଭାବ ହେବେ। ତାଙ୍କ ସାହାଯ୍ୟ ନେଇ ତୁ ସୃଷ୍ଟି ସର୍ଜନା କରିପାରିବୁ। ବ୍ରହ୍ମା ହରଷିତ ମନରେ ଜମ୍ବୁଦ୍ୱୀପରେ ବିନ୍ଧ୍ୟ ପର୍ବତ ଅଞ୍ଚଳରେ ଉପନୀତ ହେଲେ ଏବଂ ସବୁ ଦେବତାଙ୍କୁ ସ୍ମରଣ କଲେ। ସବୁ ଦେବତାମାନେ ସ୍ମରଣ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଉପସ୍ଥିତ ହୋଇଗଲେ। ବ୍ରହ୍ମା ଦେବତାମାନଙ୍କୁ କହିଲେ, ଆମ୍ଭେମାନେ ଏକତ୍ରିତ ହୋଇ ଏହି ବିନ୍ଧ୍ୟ ପର୍ବତ ଅଞ୍ଚଳରେ ଯଜ୍ଞ କରିବା ଏବଂ ମେଦମେଦିନୀକୁ ପବିତ୍ର କରି ସୃଷ୍ଟି ସର୍ଜନା କରିବା। ସବୁ ଦେବତାମାନଙ୍କୁ ଯଜ୍ଞର କାର୍ଯ୍ୟମାନ ସେ ବାଣ୍ଟି ଦେଲେ। ବ୍ରହ୍ମା ନିଜେ ଶୁଭ ସମୟ, ଶୁଭ ବେଳା, ଶୁଭ ଲଗ୍ନରେ ଯଜ୍ଞ ଆରମ୍ଭ କଲେ। କ୍ଷେତ୍ରପାଳ, ଦିଗପାଳ, ମହିପାଳ ଆଦି ଦେବତାମାନଙ୍କୁ ରୀତିନୀତିରେ ସ୍ଥାପନ କଲେ। ତାପରେ ନିଜେ ବ୍ରହ୍ମା ପରମବ୍ରହ୍ମ ଅନାଦି ଅନନ୍ତ ଆଦିମୂଳ ଯଜ୍ଞ ପୁରୁଷଙ୍କୁ ହବ୍ୟ ଦେଲେ। ଓଙ୍କାର ନାଦରେ ଗଗନ ପୁରିଗଲା। ଯଜ୍ଞ ଅନଳରେ ଚତୁର୍ଦିଗ ଆଲୋକିତ ହେଲା। ସେ ଜ୍ୟୋତି ମହାଜ୍ୟୋତିରେ ପରିଣତ ହେଲା ଏବଂ ସେହି ମହାଜ୍ୟୋତିରୁ ଶକ୍ତିମୟୀ ମହାମାୟୀ ଦୀପ୍ତିମୟୀ ମାଙ୍କ ଆବିର୍ଭାବ ହେଲା। ତାପରେ ବ୍ରହ୍ମାଙ୍କ ସହିତ ସବୁ ଦେବତାମାନେ ମାଙ୍କୁ ସ୍ତୁତି କରିବା ଆରମ୍ଭ କଲେ। ହେ ମା, ତୁ ଆମକୁ ରକ୍ଷା କର, ଏ ଉଗ୍ର ରୂପ ତ୍ୟାଗ କର। ମା ତାଙ୍କର ଉଗ୍ର ରୂପ ପରିତ୍ୟାଗ କରି ଶାନ୍ତମୂର୍ତ୍ତି ଧରିଲେ। ଯେହେତୁ ବ୍ରହ୍ମାଙ୍କ ଯଜ୍ଞରୁ ମା ସୃଷ୍ଟି ହେଲେ, ତେଣୁ ତାଙ୍କ ନାମ ବ୍ରହ୍ମା ବିରଜା ଦେଲେ। ବି ଅର୍ଥ ବ୍ରହ୍ମରୂପ, ର ଅର୍ଥ ଅନଳ, ଯା ଅର୍ଥ ଜାତ। ବ୍ରହ୍ମାନଳରୁ ଜାତ ବିରଜା। ବିରଜା ଏଇ ତିନୋଟି ଅକ୍ଷର ତିନି ଗୁଣର ସମାହାର, ଅର୍ଥାତ୍ ସତ୍ୱ, ରଜ ଓ ତମ ଗୁଣର ସମନ୍ୱୟରୁ ମା ସୃଷ୍ଟି ଲାଭ କଲେ। ସବୁ ଦେବତାମାନେ ମାଙ୍କୁ ପ୍ରତିଷ୍ଠା କରି ପୂଜା କଲେ। ମା ସତ୍ୟଯୁଗରୁ ବିନ୍ଧ୍ୟ ପର୍ବତରେ ପୂଜା ପାଉଛନ୍ତି। ତାପରେ ବ୍ରହ୍ମାଙ୍କ ଆହୁତିରେ ଯଜ୍ଞ କୁଣ୍ଡରୁ ଈଶାନେଶ୍ୱର ମହାଶକ୍ତି ଭୈରବ ସୃଷ୍ଟି ହେଲେ। ପୁଣି ବ୍ରହ୍ମାଙ୍କ ଯଜ୍ଞରୁ ଭଗବାନ ବିଷ୍ଣୁ ବରାହ ରୂପରେ ଦନ୍ତ ଅଗ୍ରରେ ଧରଣୀ ରାଣୀକି ଧରି ଏବଂ ଅନ୍ୟ ହସ୍ତମାନଙ୍କରେ ଶଙ୍ଖଚକ୍ର ଗଦାପଦ୍ମ ଧରି ଯଜ୍ଞ ବରାହ ରୂପରେ ସୃଷ୍ଟି ହେଲେ। ସବୁ ଦେବତାମାନେ ଯଜ୍ଞ ବରାହ ଏବଂ ଈଶାନେଶ୍ୱରଙ୍କୁ ବିରଜା ମଣ୍ଡଳରେ ସ୍ଥାପନ କଲେ। ସତ୍ୟ ଯୁଗରୁ ଏଇ ଦେବତାମାନେ ପୂଜା ପାଇ ଆସୁଛନ୍ତି। ଏଇ ବିରଜା ସ୍ଥାନ ଅତି ପବିତ୍ର ସ୍ଥାନ। ଏ ସ୍ଥାନକୁ ଯିଏ ଥରେ ଆସେ, ତାର ସବୁ ପାପ ଚାଲି ଯାଇଥାଏ। ଏହି ସ୍ଥାନରେ ଯଜ୍ଞ ହେଉଥିବାରୁ ଏହି ସ୍ଥାନକୁ ଆଗରୁ ଯଜ୍ଞପୁର ବୋଲି କୁହାଯାଉଥିଲା। ବର୍ତ୍ତମାନ ଯାହାକି ଯାଜପୁର ନାମରେ ପ୍ରସିଦ୍ଧି ଲାଭ କରିଛି। ଆଜି ରହୁଛି, ଧନ୍ୟବାଦ।